ଯେଉଁଠି ଶ୍ରଦ୍ଧା ଥାଏ, ଭଗବାନ ସେଠାରେ ନିଜେ ବାସ କରନ୍ତି। ଏପରି ଏକ ପବିତ୍ର ଧାମ ନିଆଳି ମାଧବ ମନ୍ଦିର। କଟକ ସହରଠାରୁ ପ୍ରାୟ 45 କିଲୋମିଟର ଦୂରରେ ଅବସ୍ଥିତ ଏହି ଅଦ୍ଭୁତ ମନ୍ଦିର, ଯେଉଁଠି ଅନୁଭୂତି ହୁଏ ମଧୁର ମାଧବ ରସ। ଏହି ମନ୍ଦିର 13 ଶତାବ୍ଦୀରେ ପୂର୍ବ ଗଙ୍ଗ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ପଞ୍ଚୁ ପାଣ୍ଡବ ଏଠାରେ ଅଜ୍ଞାତ ବାସ କରିଥିଲେ। ଧର୍ମରାଜ ଯୁଧିଷ୍ଠିର ଭଗବାନ ବିଷ୍ଣୁଙ୍କ ଦର୍ଶନ ବିନା ଜଳ ମଧ୍ୟ ଗ୍ରହଣ କରୁନଥିଲେ। ତେଣୁ ଅନୁଜ ସହଦେବଙ୍କ ବରଣ ଅନୁସାରେ ଭୀମସେନ ଗଦା ବୁଲାଇ ମଣିକର୍ଣ୍ଣିକା ପୁଷ୍କରଣୀ ନିକଟରୁ ଶ୍ରୀ ମାଧବଙ୍କୁ ବାହାର କରିଥିଲେ। ଭୀମ ଗଦା ମାରିଥିବାରୁ ଶ୍ରୀ ମାଧବଙ୍କ ନାକରେ ଖଣ୍ଡିଆ ଚିହ୍ନ ଏବେ ମଧ୍ୟ ରହିଛି। ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ନିଆଳି ମାଧବଙ୍କ ମଧ୍ୟରେ ଅଛି ମାମୁଁ ଭଣଜାଙ୍କ ସମ୍ପର୍କ। ତେଣୁ ପ୍ରତିବର୍ଷ ଏଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଯାଏ ପ୍ରଥମାଷ୍ଟମୀ ଭାର। ଏହି ମନ୍ଦିରର ପ୍ରସିଦ୍ଧ ପର୍ବ ହେଉଛି ବଡ଼ ଏକାଦଶୀ ଯାତ୍ରା, ଯାହା ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷରେ ପଡ଼ିଥାଏ। ଏଠିକାର କୃଷ୍ଣ ମହିମା, ମନ୍ଦିରର ଶାନ୍ତିପୂର୍ଣ୍ଣ ପରିବେଶ ଓ ନିଆଳି ଗାଁର ଅପରିମିତ ଆତିଥ୍ୟ ଆପଣଙ୍କ ମନ ମୋହି ନେବ। ଏହି ପବିତ୍ର ଧାମକୁ ଥରେ ନିଶ୍ଚିତ ଦର୍ଶନ କରିବାକୁ ଆସନ୍ତୁ। କ'ଣ ଆସିବେଟି?